ଗୋଟିଏ ଦୁଇଟି ଆଇଟମ୍ ଉପରେ ଯଦି ବଢ଼େ, ଜଣେ ଗ୍ରାହକ ତାକୁ ମ୍ୟାନେଜ୍ କରିବାଟା ସମ୍ଭବପର ହେଇଥାଏ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଗୋଟିଏ ଦୁଇଟି ଜିନିଷକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ଦର ଅତ୍ୟଧିକ ବୃଦ୍ଧି ହେଇ ଚାଲିଛି, ଯେଉଁଟା ଅବାସ୍ତବ ଭାବରେ ବଢ଼ୁଛି। ଯେମିତି ଆପଣ ଚାଉଳର ରେଟ୍ ଦେଖନ୍ତୁ, ଯେଉଁଟା 3 ମାସ ତଳେ 2500 2600 ଟଙ୍କା ଥିଲା, ବର୍ତ୍ତମାନ ସେ ଆସିକରି 3500 ଟଙ୍କାରେ ପହଞ୍ଚିଲାଣି। ସେହିପରି ଆପଣଙ୍କର ଅନ୍ୟାନ୍ୟ ଚାଉଳ ମଧ୍ୟ ପ୍ରାୟ ପ୍ରତ୍ୟେକ ଚାଉଳରେ କୁଇଣ୍ଟାଲ ପିଛା 800ରୁ 1000 ଟଙ୍କା ବଢ଼ିଯାଇଛି। ତେଣୁ ତାହା ଯେହେତୁ ଚାଉଳ ଗୋଟେ ପ୍ରିନ୍ସିପାଲ ଫୁଡ଼୍ ହିସାବରେ ଆମେ ଗ୍ରହଣ କରୁଛେ, ତେଣୁ ଚାଉଳଟି ଦର ବୃଦ୍ଧି ହେଲେ ସମସ୍ତଙ୍କୁ, ଆପଣ ଗରିବ କୁହନ୍ତୁ, ଧନୀ ଶ୍ରେଣୀର ଲୋକ କୁହନ୍ତୁ, ସମସ୍ତଙ୍କୁ ବାଧୁଛି ଏ ଚାଉଳ ଦର ବୃଦ୍ଧି। ଦ୍ୱିତୀୟ କଥା ଦେଖନ୍ତୁ, ସ୍ପାଇସେସ୍ କଥା ଦେଖିବେ, ତା ତ ନ କହିଲେ ଭଲ। ଆପଣଙ୍କ ଜିରା ଆଜି 730ରୁ 740 ଟଙ୍କା ଭିତରେ ଅଛି, ଯେଉଁଟାକି 200 ଟଙ୍କା ରହିବା କଥା। ସେହିପରି ଆପଣ ଯଦି ଦେଖିବେ ମସଲା ଜିନିଷରେ, ଆପଣ ରସୁଣ ଦେଖିବେ, ଅଦା ଦେଖିବେ, ଆ ଦର ମଧ୍ୟ ବହୁତ ବଢ଼ି ଚାଲିଛି। ସେମିତି ଆପଣଙ୍କର ଅନ୍ୟାନ୍ୟ ପରିବାପତ୍ର ଦେଖିବେ, ସେ ମଧ୍ୟ ଦର ବୃଦ୍ଧି ଘଟି ଚାଲିଛି। ତେଣୁ ଏ ପରିପ୍ରେକ୍ଷୀରେ ଏ ସମସ୍ତ ଦରକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତଙ୍କ ଭିତରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ନିହାତି ଦରକାର, ସମନ୍ୱୟ ରହିବା ଦରକାର ଏବଂ ଆଗାମୀ ଦିନରେ ୟାର ଯେମିତି ଅତ୍ୟଧିକ ଦର ବୃଦ୍ଧି ନ ଘଟେ, ସେଥିପାଇଁ ସରକାର ଏନସିଓର କରିବା ଦରକାର। ଡାଲି ଦେଖନ୍ତୁ, ହରଡ଼ ଡାଲି ତ ଆପଣଙ୍କର ବଢ଼ିକିରି ଅଛି। ହରଡ଼ ଡାଲି ସେଇ ଆପଣଙ୍କର 135ରୁ 145 ଭିତରେ ହରଡ଼ ଡାଲି ଅଛି। ସେମିତି ଆପଣଙ୍କର ମୁଗ ଡାଲି, ବିରି ଡାଲି ଇଏ ଗୋଟେ ନର୍ମାଲ ରେଟ୍ରେ ଅଛି। ମୁଗ ଡାଲି କୁହନ୍ତୁ, ବୁଟ ଡାଲି କୁହନ୍ତୁ, ମସୁର ଡାଲି କୁହନ୍ତୁ, ଇଏ ଗୋଟେ ନର୍ମାଲ ରେଟ୍ରେ ଅଛି। କିନ୍ତୁ ବିରି ଡାଲି ଟିକେ ମଧ୍ୟ ଉଚ୍ଚା ରେଟ୍ ଅଛି। ବିରି ଡାଲି ମଧ୍ୟ 102ରୁ 115 ପର୍ଯ୍ୟନ୍ତ ବିରି ଡାଲି ରେଟ୍ ଅଛି। ତେଣୁ ଏ ପରିସ୍ଥିତିରେ ଯେଉଁ ରେଟ୍ ବଢ଼ୁଛି, ତାକୁ କେମିତି ଆଗାମୀ ଦିନରେ ଆମର ବିଶେଷ ଭାବରେ ନ ବଢ଼ିବ, ଯେମିତି ଆମେ କ୍ରୟ ଶକ୍ତି ଭିତରେ ସମସ୍ତ ଜିନିଷ ରହିବ, ସେଥିପାଇଁ ସରକାର ସମସ୍ତଙ୍କ ସହିତ ଆଲୋଚନା କରିବା ଦରକାର। ଆଉ ଯେମିତି ଯଦି ପାଗ ଠିକ୍ ନ ରହେ, ବର୍ଷା ବର୍ଷି ଠିକ୍ ନ ହେବ ଯଦି, ତାହେଲେ ମଧ୍ୟ ଆହୁରି ବଢ଼ିଯିବାର ସମ୍ଭାବନା ଅଛି। କିନ୍ତୁ ମୁଁ ଭାବୁଛି ଯେହେତୁ ବର୍ଷା ବର୍ଷି ଟିକେ ହେଲାଣି, ଆଉ ବିଶେଷ ବଢ଼ିବାର ସମ୍ଭାବନା ନାହିଁ।
ଗହମ ଜାତୀୟ ସାମଗ୍ରୀର ଦର?
ଗହମ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ FCI ଗହମ ଦେବ, ସେତେବେଳେ ପର୍ଯ୍ୟନ୍ତ ଗହମ ଦର ଠିକ୍ ରହିବ। ଯଦି FCI ଖୋଲା ବଜାରରେ ଗହମ ଉପଲବ୍ଧ ନ କରାଇବେ, ତାହେଲେ ଦର ବୃଦ୍ଧି ଘଟିବାର ସମ୍ଭାବନା ଅଛି।
ସରକାରଙ୍କ ସହିତ କିଛି ଆଲୋଚନା?
ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ, କିନ୍ତୁ ସରକାରଙ୍କର ସେଥିପ୍ରତି ଆଗ୍ରହ ନାହିଁ। ଯେତେବେଳେ ସରକାର ଉଚିତ ମନେ କରିବେ, ଯେତେବେଳେ ଆମକୁ ଡାକିବେ, ଆମେ ନିଶ୍ଚିତ ଭାବେ ଆଲୋଚନାରେ ଭାଗ ନେବୁ।
ଜିରା ବଢ଼ିଛି, ଚାଉଳ ବଢ଼ିଛି, ଡାଲି ବଢ଼ିଛି, ତେଲ କିନ୍ତୁ କମିଯାଇଛି। ଚାଉଳ କ'ଣ, ଚାଉଳ ତ ଯେଉଁଟା 30 ଟଙ୍କାରେ ମିଳୁଥିଲା ସେଇଟା ଏଇନା 35, 36। ଆଉ ଜିରା ରାଇସ୍ ସବୁ ବଢ଼ିଛି। ଆଉ ବାଜୁନି କ'ଣ, ଆଉ ପକେଟକୁ ବହୁତ ବାଜୁଛି। ଆଉ ଯେଉଁଟା 30 ଟଙ୍କାରେ ଚାଉଳ କିଣା ହେଉଥିଲା, ଆମେ 30 ଟଙ୍କା ଭାତ ଚାଉଳ, ପିଠା ଚାଉଳ 26, 27 ନେଉଥିଲୁ, ଅଇନା ଯାଇକି ସେ ଚାଉଳ ଯାଇକି 40, 38, 40। ଆଉ ପିଠା ଚାଉଳ ଯେଉଁଟା 26, 27 ନେଉଥିଲୁ, ଏଇନା 32 ଟଙ୍କା। ଡାଲି ଯାଇକି 110, 120 ହେଇଥିଲା, 150, 155 ଏମିତି ଡାଲି, ଭଲ ଡାଲି ହେଲା ସବୁ। ଆଉ ଜିରା 40 ଟଙ୍କାରୁ ବଢ଼ି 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 ଏଇନା 80 ଟଙ୍କା ହେଇଗଲେ ଜିରା। ସବୁ ଜିନିଷ ତ ବଢ଼ିଛି, ଆଉ କେଉଁ ଜିନିଷ ନ ବଢ଼ିଛି ଆଜ୍ଞା? ଖାଇବାକୁ ବହୁତ କଷ୍ଟ ହେଉଛି। ଯେଉଁଟା ଯାଇକି 2000, 3000 ଟଙ୍କା ମାସକୁ ଯେଉଁ ଜିରା ଚାଉଳ ଡାଲି 2-3 ହଜାର ହେଇଯାଇଥିଲା, ଏଇନା ଯାଇକି 5000, 5500 ନହେଲେ ହେଉନି, ଦେଢ଼ ଗୁଣ। ଦରମା କ'ଣ ବଢ଼ୁଛି? ଦରମା ତ କିଛି ବଢ଼ିବାର ନାହିଁ, କିଛି ନାହିଁ ଆଉ।